सबको माफ करते हुए और सबसे माफी मांगते हुए उठ जाओ।
ଜୀବନଟା ଯେବେ ଅନିଚ୍ଛା ସତ୍ତ୍ୱେ ଦେହରୁ ଦୂରେଇଯାଏ, ଯନ୍ତ୍ରଣାର ଜଉଘରେ ପ୍ରାଣକୁ ପର କରିବାକୁ ଏ ପିଣ୍ଡ ଚାହେଁ। ଆଖିର ନିଗିଡ଼ା ଲୁହ ଯେବେ ଶେଷ ଶୋଷକୁ ଅବଶୋଷର ଆଖ୍ୟା ଦିଏ, ଆଉ ଆଙ୍ଗୁଠି ଧରି ବାଟ ଚଲାଉଥିବା ଲୋକଟା ଯେବେ ଶେଷ ରାସ୍ତାର ସାରଥି ସାଜେ, ନ୍ୟାୟାଳୟର ନିଷ୍ପତ୍ତି ବି ମୃତ୍ୟୁର କାଠଗଡ଼ାରେ ହାକିମ ପାଲଟେ। ସତରେ ଏ ମୃତ୍ୟୁର ତିଥି ଆଉ ତାରିଖ କଣ ମଣିଷ ବି ଧାର୍ଯ୍ୟ କରେ? 13 ବର୍ଷର ନୀରବ ଯନ୍ତ୍ରଣା ପାଖେ କେଡ଼େ ଅସହାୟ ଏ ଈଶ୍ୱର। ଜୁଇର ନିଆଁ ବି ଯନ୍ତ୍ରଣାରେ ଜର୍ଜରିତ ହେଉଥିଲା। ହୁତୁ ହୁତୁ ହୋଇ ଜଳୁଥିବା ଶ୍ମଶାନର ଶେଷ ଚିତା ବି ଅପେକ୍ଷା କରୁଥିଲା, କାଳେ ପୁଣି ଥରେ ହାତଠାରି ଡାକିବ ହରିଶ। ଜୀବନଟା ବୋଝ ପାଲଟିଗଲେ ମୃତ୍ୟୁ ଘର ଅଗଣାରେ ଅନାଇ ରହିଥାଏ। ସେଇ ହରିଶଙ୍କ ଦେହ ଆଜି ମୁଠେ ପାଉଁଶ ପାଲଟି ଯାଇଛି। ବୃଦ୍ଧ ପିତାମାତାଙ୍କ ଲୁହ ସେବେ ଝରୁଥିଲା, ଏବେ ବି ଝରୁଛି। କଷ୍ଟରେ ଝରୁଥିଲା, ମୁକ୍ତିରେ ବି ଝରୁଛି। ଦିନ ପରେ ଦିନ, ବର୍ଷ ପରେ ବର୍ଷ, ତାପରେ 13 ବର୍ଷ। ହସ, ଲୁହ, ସୁଖ, ଦୁଃଖ ସବୁକିଛି ମାଟିରେ ମିଶି ଯାଇଥିଲା। ଗୋଟିଏ ଦୁର୍ଘଟଣା ଗୋଟିଏ ସ୍ୱପ୍ନକୁ ଚୁରମାର କରିଦେଇଥିଲା। ରାତି ପାହିବା ପୂର୍ବରୁ ସରିଯାଇଥିଲା ଜୀବନ ନାଟକ। ହେଲେ ହାତ ଯୋଡ଼ି ପୁଅକୁ ନେହୁରା ହେଉଥିବା ବାପା ମା କ୍ଷମା ମାଗୁଥିଲେ ଶ୍ମଶାନରେ ସବୁଦିନ ପାଇଁ। ହରିଶ ରାଣା ଗୋଟିଏ ବୋଲି ପୁଅ, ବଡ଼ ମଣିଷ ହେବ ବୋଲି ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଚଣ୍ଡିଗଡ଼ ୟୁନିଭର୍ସିଟିରେ ପାଠ ପଢ଼ାଉଥିଲେ। ପୁଅ ବି ପାଠପଢ଼ାରେ ବେଶ ମାହିର ଥିଲା। ଖାଲି ପାଠପଢ଼ା ନୁହେଁ, ବଡି ବିଲ୍ଡିଂରେ ମଧ୍ୟ ସଉକ ଥିଲା। ପିଜିରେ ରହୁଥିବା ଯୁବକ ହଠାତ୍ ଦିନେ ଚାରିମହଲା ତଳକୁ ଖସି ପଡ଼ିଥିଲେ। ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ଜୀବନ ସିନା ଯାଇନଥିଲା, ଜୀବନଙ୍କୁ କିନ୍ତୁ ଦରମରା କରିଦେଇଥିଲା। ଖାଲି ଆଖିପତା ଯାହା ଚାଲୁଥିଲା, ବାକି ଅଚଳ ହୋଇଯାଇଥିଲା ସବୁ ଅଙ୍ଗ। ସେବା ପାଇବା ବୟସରେ ବୃଦ୍ଧ ବାପା ମା ଏ କୋଇର ବଳା ବିଶି କେଶନର ସେବା କରୁଥିଲେ। ଶେଷରେ ସୁପ୍ରିମକୋର୍ଟରେ ପୁଅର ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଥିଲେ। ଜୀବନ ନାଟକର ଏ ଭଗ୍ନ କାହାଣୀରେ ବି ଭାଙ୍ଗି ପଡ଼ିଥିଲେ ବିଚାରପତି। ଅଶ୍ରୁଝରା ଆଖିରେ ଶୁଣାଇଥିଲେ ରାୟ, ଦେଇଥିଲେ ଇଚ୍ଛା ମୃତ୍ୟୁକୁ ଅନୁମତି। ଶେଷ ଜଳବୁନ୍ଦା ଦେଇ ଈଶ୍ୱର ପ୍ରାପ୍ତିର ସନ୍ଦେଶ ହରିଶଙ୍କୁ ଦିଆଯାଇଥିଲା। ଶେଷରେ ଦିଲ୍ଲୀର ଏମ୍ସରେ ଜୀବନ ଅଟକି ଯାଇଥିଲା। ମୃତ୍ୟୁକୁ ସିନା ସମସ୍ତେ ଅପେକ୍ଷା କରିଥିଲେ, ସ୍ତନରୁ ଅମୃତ ଦେଇ ବଡ଼ କରିଥିବା ଭେଣ୍ଡିଆ ପୁଅକୁ ଅଭାଗିନୀ ମାଟା ଛାଡ଼ୁନଥିଲା। ସେ ଜାଣିଛି, ଯେଉଁ ରାସ୍ତାରେ ମୋ ପୁଅ ପାଦ ରଖିଛି, ଆଉ କେବେ ବି ସେ ପାଦ ଫେରିବନି। ଅସହାୟ ଈଶ୍ୱର ହାରିଯାଇଥିଲେ ସିନା, ମୃତ୍ୟୁ କିନ୍ତୁ ହାକିମାତି କରୁଥିଲା।